ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଫଟୋସପ୍ 7.0ରେ ଗୋଟେ ଶାରଦୀୟ ଅଭିନନ୍ଦନ ବ୍ୟାନର ଡିଜାଇନ ଶିଖେଇବି ଦୁର୍ଗା ପୂଜା ଉପଲକ୍ଷେ। ପୁରା ଡିଟେଲ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଅଧାରୁ କେହି ଯାଆନ୍ତୁ ନାହିଁ। ଏବଂ ଦେଖନ୍ତୁ, କେଉଁ ଜାଗାରେ ମୁଁ କେଉଁ କଲର୍ ନେଇଛି, କେଉଁ ଫଣ୍ଟ ନେଇଛି, କେଉଁଠି ଦୁର୍ଗା ମାଙ୍କୁ ରଖିବା ଦରକାର ଏବଂ କେଉଁଠି ଯେଉଁ ଆମର ଫଟୋ ରହିବ, ଗ୍ରୁପର ଫଟୋ ରଖିବା ଦରକାର, ଡିଟେଲ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼େଇବି। ଆସନ୍ତୁ, ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଯେହେତୁ ଆ ଦେହରେ ଓଡ଼ିଆ ଟେକ୍ସଟ କିଛି ଲେଖିବାର ଅଛି, ମୁଁ ଆକୃତି ୟୁଜ୍ କରୁଛି ଓଡ଼ିଆର, ସେଥିପାଇଁ ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ଭର୍ସନ୍ ଅଛି, ଆପଣ ଓପନ୍ କରିପାରିବେ। କିନ୍ତୁ ଯଦି ଓଡ଼ିଆ ଟାଇପ୍ ନଥାଏ ଏବଂ ଅଲଗା ଅଲଗା ଯଦି ଅଛି ଓଡ଼ିଆ ଟାଇପ୍, ତାହେଲେ ଆପଣ ଯେକୌଣସି ଯେଉଁ ସଫ୍ଟୱେୟାର ସପୋର୍ଟ ନେଉଛି, ସେଇଟା ଓପନ୍ କରି କାମ କରନ୍ତୁ। ଓକେ, ଓପନ୍ କଲା ପରେ ଦେଖନ୍ତୁ, ମୁଁ ଆର ଆଗରୁ ଗୋଟେ ଏଲିମେଣ୍ଟସ୍ ଫାଇଲ୍ ରେଡି କରି ରଖିଛି। ଦେଖନ୍ତୁ, ମୁଁ ଏଲିମେଣ୍ଟସ୍ ଫାଇଲ୍ଟି ଓପନ୍ କରିଦେଲି। ଏଲିମେଣ୍ଟସ୍ ଫାଇଲ୍ରେ ମୁଁ ଆଗରୁ ଆର ବ୍ୟାକଗ୍ରାଉଣ୍ଡ ନେଇଯାଇଛି ଏବଂ ଦୁର୍ଗା ମା PNG download କରି ରଖିଛି ଏବଂ ଯାହା ଯାହା ଏଲିମେଣ୍ଟସ୍ ଦରକାର ମୁଁ ଆଗରୁ ରେଡି କରି ରଖିଛି। କାରଣ ନା ଡେରି ହେବ ପଢ଼େଇଲା ବେଳକୁ। ଆପଣମାନେ ଖାଲି ଦେଖନ୍ତୁ ମୁଁ କେଉଁଠି କ'ଣ ୟୁଜ୍ କରୁଛି ଏବଂ ଡିଜାଇନରୁ କିଛି ଆଇଡ଼ିଆ 100% ନିଅନ୍ତୁ ଏବଂ ଏଇଭଳି ବ୍ୟାକଗ୍ରାଉଣ୍ଡ ଆରାମସେ ଇଣ୍ଟରନେଟରୁ ଡାଉନଲୋଡ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ Control+N new page ନେଉଛି। ନ୍ୟୁ ପେଜ୍ ନେଲା ପରେ ମୁଁ ଗୋଟେ 8 ଫୁଟରେ 5 ଫୁଟ ସାଇଜ୍ର ଗୋଟେ ବ୍ୟାନର କରିବା। 8 ଫୁଟ ମାନେ 12 ଅଷ୍ଟା 96, ଫୁଟ କହିଲା 12 ଇଞ୍ଚ, 12 ଅଷ୍ଟା 96। ଓକେ, 96ରେ ଏଠି ପିକ୍ସେଲ ଜାଗାରେ ଇଞ୍ଚ ରଖିବେ ଏବଂ ହାଇଟ୍ ରଖିବା 5 ଫୁଟ, 12 ପଞ୍ଚା 60, 60 ରଖିଲି। ଏଠି ଇଞ୍ଚ ରଖିଦେଲି। ରେଜୁଲେସନ୍ 72 ମୁଁ ରଖୁଛି, ପିକ୍ସେଲ ବାଇ ଇଞ୍ଚ। ଆପଣଙ୍କର ଯଦି ସିଷ୍ଟମ କମ୍ ରେଜୁଲେସନ୍, କମ୍ କ୍ୱାଲିଟିର CPU ଆପଣଙ୍କର ଅଛି ବା ଲୋ ସିଷ୍ଟମ ଅଛି, ଆପଣମାନେ ଏଠି ରିଜୁଲେସନ୍ କମେଇକିରି ବି କାମ କରିପାରିବେ। 50, 60 ଯାହା ବି ରଖିବି କାମ କରିହେବ। ଯେହେତୁ ଅଧିକା ଫଟୋ ପଡ଼ିବ, ଲେୟାର ଅଧିକା ହେବ, ସେଥିପାଇଁ ଏଠି ବି ରିଜୁଲେସନ୍ କମେଇ କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମ୍ୟାକ୍ସିମମ୍ 72 ରଖିବା ଦରକାର ଏବଂ 300 ରଖିଲେ ବି ଭଲ ଏବଂ ସିଷ୍ଟମ କାପାସିଟି ନେଇକରି ଆପଣ କାମ କରିବେ। ମୁଁ 72 ରିଜୁଲେସନ୍ ରଖୁଛି, ଓକେ କରିଦେଉଛି। କଲର୍ ମୋଡ୍, ସରି, ମୁଁ କଲର୍ ମୋଡ୍ଟା ନେଇନି, ଆଉ ଥରେ ନେଇଯାଉଛି। Control+N, size 8 foot 5 foot ନେଇଗଲି, ରିଜୁଲେସନ୍ 72। କଲର୍ ମୋଡ୍ ମୁଁ CMYK ନେଇଯାଉଛି। ଯେହେତୁ ବ୍ୟାନର ଡିଜାଇନ୍ କରିବି, ପ୍ରିଣ୍ଟିଂ ଫାଇଲ୍, ସେଥିପାଇଁ CMYK mode 100% ହିଁ ନେବାକୁ ପଡ଼ିବ। ମୁଁ ନେଇଯାଇଛି, ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ମୋର ପେଜଟି କ୍ରିଏଟ୍ ହେଇଗଲା। ପେଜଟି କ୍ରିଏଟ୍ ହେଲା ପରେ ମୁଁ ଓପନ୍ କରୁଛି। ଦେଖନ୍ତୁ, ଏଲିମେଣ୍ଟସ୍ ଫାଇଲ୍। ପ୍ରଥମେ ମୁଁ ବ୍ୟାକଗ୍ରାଉଣ୍ଡ ନେଇକରି ତା ଦେହରେ ପକାଉଛି। ଏଇଭଳି ଗୋଟେ କଲରଫୁଲ୍ ବ୍ୟାକଗ୍ରାଉଣ୍ଡ ମୁଁ ଆଗରୁ ଡାଉନଲୋଡ୍ କରି ରଖିଛି, ପକେଇଦେଲି। ପକେଇଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟି ପଡ଼ିଗଲା। ପଡ଼ିଗଲା ପରେ ତାପରେ ମୁଁ ଦେଖନ୍ତୁ, ଏଇ ଯୋଉ ଗୋଟେ ରାଉଣ୍ଡ ସେପ୍ ଏଇଭଳି ଡାଉନଲୋଡ୍ କରି ମୁଁ ରଖିଛି, ରାଉଣ୍ଡ ସେପ୍କୁ ମୁଁ ପକଉଛି। ଦେଖନ୍ତୁ, ରାଉଣ୍ଡ ସେପ୍କୁ ଟାଣି ନେଇ ପକେଇ ଦଉଛି। ଦେଖନ୍ତୁ, ରାଉଣ୍ଡ ସେପ୍କୁ ମୁଁ ଆର ଏଇ ପୋଜିସନରେ ରଖିଦଉଛି, କାରଣ ନା ଆ ଭିତରେ ମୁଁ ମାଙ୍କୁ ରଖିବି, ଏପଟରେ ମୁଁ ଟେକ୍ସଟ ଲେଖିବି, ଏଠି କମିଟି ମେମ୍ବରଙ୍କର ଫଟୋ ଗୁଡାକ ଆଡ୍ କରିବି। ଓକେ, ଦେଖନ୍ତୁ, ଏମିତି ରଖିଦେଲି। ରଖିଦେଲା ପରେ ତାପରେ ଦୁର୍ଗା ମାଙ୍କୁ ନେଇଗଲି, ନେଇକିରି ଏଠି ମୁଁ ରଖିଦଉଛି ଦୁର୍ଗା ମାଙ୍କୁ। ଆଉ ଟିକେ ମୁଁ ଫ୍ରେମକୁ ବଡ଼ କରିଦଉଛି। ଯଦି ଆପଣଙ୍କର ଅଧିକା ଫଟୋ ଅଛି, ଦୁର୍ଗା ମାଙ୍କୁ ଆଉ ଟିକେ ବି ଛୋଟ କରିବି ଆଡଜଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ମୁଁ ଏଇଠି ରଖିଦେଲି। ରଖିଲା ପରେ ତାପରେ କଣ କରୁଛି ନା, ଦେଖନ୍ତୁ, ମୁଁ ଉପରେ ଦିଟା ଉପରେ ଯୋଉଟା ହ୍ୟାଙ୍ଗିଂର କ୍ଲଥିଂ ଏଭଳି ଡାଉନଲୋଡ କରି ରଖିଛି, ଆକୁ ଉପରକୁ ନେଇ ପକେଇ ଦଉଛି। ଦେଖନ୍ତୁ, ଏଠି ପକେଇଦେଲି। କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିଦଉଛି। କଣ୍ଟ୍ରୋଲ ଜେ ଡୁପ୍ଲିକେଟ ପରେ ମୁଁ ଆକୁ ସିଫ୍ଟ ପ୍ରେସ୍ କରିକିରି ଏପଟକୁ ଆଣୁଛି। ଆପଣ ଯେତେବେଳେ ବି ଡ୍ରାଗ୍ କରୁଛନ୍ତି ବା ଯେକୌଣସି ଅବଜେକ୍ଟକୁ ଡୁପ୍ଲିକେଟ କରି ଆଉ ଗୋଟେ ଜାଗାକୁ ଟାଣିକି ନଉଛନ୍ତି, ଯଦି ସେଇ ପୋଜିସନରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସିଫ୍ଟ ପ୍ରେସ୍ କରିକିରି ଆପଣ ଡ୍ରାଗ୍ କରିବେ ବା ଟାଣିବେ, 100% ସେଇ ରେସିଓରେ ହିଁ ଯିବ। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରୁଛି। ଟ୍ରାନ୍ସଫର୍ମରେ ପରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲା ପରେ ଫ୍ଲିପ୍ ହରିଜେଣ୍ଟାଲି କରିଦେଉଛି। ଫ୍ଲିପ୍ ହରିଜେଣ୍ଟାଲି କରିଦେଲେ ଅଟୋମେଟିକ୍ ମୋର ଅବଜେକ୍ଟଟି ରୋଟେଟ୍ ହେଇଗଲା। ଓକେ, ଫ୍ଲିପ୍ ହେଇଗଲା। ଫ୍ଲିପ୍ ହେଲା ପରେ ମୁଁ ଏମିତି କର୍ଣ୍ଣରରେ ମୁଁ ଆଡଜଷ୍ଟମେଣ୍ଟ ହିସାବରେ ଲେୟାରକୁ ରଖିଦେଲି। ରଖିଲା ପରେ ମୁଁ ଦେଖନ୍ତୁ, ଉପରେ ଗୋଟେ ଏଇଭଳି ମ୍ୟାରିଗୋଲ୍ଡର ହ୍ୟାଙ୍ଗିଂ ଫ୍ଲାୱାର ମୁଁ ଆଗରୁ ଡାଉନଲୋଡ୍ କରି ରଖିଛି, ତାକୁ ନେଇକିରି ପକେଇ ଦଉଛି। ଦେଖନ୍ତୁ, ଏମିତି ଆପଣ ପକେଇ ପାରିବେ, ଆଇଦର ନଚେତ୍ ଏଠି ତଳେ ବି ପକେଇ ପାରିବେ। ଏଠି ପକେଇଲେ ବି ଆହୁରି ସୁନ୍ଦର ଲାଗିବ। ଓକେ, ମୁଁ ଏଠି ପକେଇ ଦଉଛି। ଓକେ, ପକେଇଦେଲା ପରେ ତାପରେ କଣ କରୁଛି ନା, ଦେଖନ୍ତୁ, ଶାରଦୀୟ ଅଭିନନ୍ଦନ। ଓକେ, ଶାରଦୀୟ ଅଭିନନ୍ଦନ ଆଗରୁ ମୁଁ ଏଟାକୁ PNG ଏଭଳି ଡାଉନଲୋଡ କରି ରଖିଥିଲି, ଆକୁ ୟୁଜ୍ କରୁଛି। ଦେଖନ୍ତୁ, PNG ଆଗରୁ ମୁଁ ଆର ଏଲିମେଣ୍ଟସ୍ ଫାଇଲ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଆରାମସେ ନେଇକରି ଡାଉନଲୋଡ କରି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଯେହେତୁ ୟେଲୋ କଲର ଅଛି, ବ୍ୟାକଗ୍ରାଉଣ୍ଡରେ କିଛି ୟେଲୋ କଲର ଅଛି, ମିଶି ଯାଉଛି, ସେଥିପାଇଁ ମୁଁ ଏଠି ଗୋଟେ କଲର ନେଇଯାଉଛି। ନ୍ୟୁ ପେଜ୍, ନ୍ୟୁ ଲେୟାର ଏଠି ନେଉଛି। ନ୍ୟୁ ଉପରେ କ୍ଲିକ୍ କରି ଲେୟାର ନେଲା ପରେ ଏଠି ଫୋରଗ୍ରାଉଣ୍ଡ କଲରକୁ ମୁଁ ରେଡ୍ ରଖୁଛି, 100% ରେଡ୍ ରଖିଲା ପରେ ମୁଁ ଥରେ ଏଠି କ୍ଲିକ୍ କରୁଛି, ଆଉ ଥରେ କ୍ଲିକ୍ କରୁଛି, ଆଉ ଥରେ କ୍ଲିକ୍ କରୁଛି। ଏମିତି ଦୁଇ ତିନି ଥର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆକୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଇ କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ କୁଟଳ ବନ୍ଧନୀ ମାରି ସଫା ତଳକୁ ନେଇଯିବେ। କଣ୍ଟ୍ରୋଲ ରାଇଟ୍ କୁଟଳ ବନ୍ଧନୀ ଗୋଟେ ମାରିକିରି ଥରେ ଖାଲି ଆଣିବେ। କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ କୁଟଳ ବନ୍ଧନୀ ମାରି ତଳକୁ ନେବେ। କଣ୍ଟ୍ରୋଲ ଖାଲି ରାଇଟ୍ କୁଟଳ ବନ୍ଧନୀ ମାରି ଉପରକୁ ଆଣିବେ। ଉପରକୁ ଆଣି ସାରିଲା ପରେ ଏମିତି ରଖିଦେବେ। ତା ଉପରେ ଆଗେ ମୁଁ ଲେଖିଦେଉଛି ପୂଜା କମିଟିର ନାଁ। ଦେଖନ୍ତୁ, ପୂଜା କମିଟିର ନାଁ ମୁଁ ଏଠି ଲେଖିଦେଲି। ଆର କଲର ମୁଁ ୟେଲୋ ରଖୁଛି। ଦେଖନ୍ତୁ, 100% ଆପଣ ୟେଲୋ ରଖିବେ। ଯେତେବେଳେ ବି କଲର ନେଉଛନ୍ତି, ପାଖାପାଖି 100% ନେବେ। ବାକି ସିଙ୍ଗଲ କଲର ନେଉଛନ୍ତି, 100% ନେବେ, ବେଟର ଆସିବ କଲର। ଷ୍ଟ୍ରୋକ୍ ମୁଁ ନେଇଯାଉଛି ଏଠି ଡିପ୍ ରେଡ୍। ଓକେ କରିଦେଉଛି। ଓକେ କଲା ପରେ ଏଠି ମୁଁ ତା ତଳେ ମୁଁ ଲେଖିଦେଉଛି ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଓକେ, ଏମିତି ଲେଖିଦେଉଛି। ଲେଖିଲା ପରେ ଆକୁ ବି ବଡ଼ କରିପାରିବେ, କିନ୍ତୁ ହାଲକା ଛୋଟ ରଖିବେ, ସବୁଠାରୁ ବେଟର ଦେଖାଯିବ, ବହୁତ ଦୂରକୁ ବଢ଼ିଆ ଦେଖାଯିବ। ଓକେ, ଏମିତି ରଖିବେ। ରଖିଲା ପରେ ତା ତଳେ ମୁଁ କ'ଣ କରୁଛି ନା ଫଟୋ ପାଇଁ ଖଞ୍ଜିବି। ଫଟୋ ତଳେ ଖଞ୍ଜିବା ପୂର୍ବରୁ ମୁଁ ଗୋଟେ ଏଇଭଳି ଲାଇନ୍ ଆର୍ଟ ରଖିଛି। ଲାଇନ୍ ଆର୍ଟ PNG ମୁଁ ଡାଉନଲୋଡ କରି ରଖିଛି, ତାକୁ ଏଠି ପକେଇ ଦଉଛି। ଦେଖନ୍ତୁ, ଅଭିନନ୍ଦନ ତଳକୁ ମୁଁ ତାକୁ ପକେଇ ଦଉଛି। ଟିକେ ଲୁକିଂଟା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆରାମସେ କେମିତି ଦେଖାଯାଉଛି ଡିଜାଇନ। ଓକେ, ତାପରେ ମୁଁ ନେଇଯାଉଛି, ଦେଖନ୍ତୁ, ସେପ୍। ସେପ୍ ଆପଣ କ୍ରିଏଟ୍ କରିବେ, ଯୋଉଥିରେ କ୍ଲିପିଂ ମାସ୍କ କରିବେ ଫଟୋ। ଯଦି ଆପଣଙ୍କର ଫଟୋ କାମ ଆସୁଛି, ଗ୍ରୁପ ମେମ୍ବରଙ୍କର 20-25ଟା ଫଟୋ ଭିତରେ ରହୁଛି, ଆପଣ ସେପ୍ କରିକି କାମ କରିପାରିବେ। ଯଦି 50-100 ଫଟୋ ରହୁଛି, ସେଠି ସେପ୍ କ୍ରିଏଟ୍ କଲେ ଟିକେ ବହୁତ ସମୟ ଲାଗିବ। କିନ୍ତୁ ଆପଣଙ୍କର ଯଦି ସମୟ ଅଛି, ସେପ୍ କ୍ରିଏଟ୍ କରନ୍ତୁ, ନହେଲେ କ୍ରପ୍ ୟୁଜ୍ କରିକିରି କାମ କରିପାରିବେ। ଓକେ, ମୁଁ ଏଠି ସେପ୍ ନେଇଗଲି। ଦେଖନ୍ତୁ, ସେପ୍ ମୋର ଯେତିକି ରଖିବା କଥା ମୁଁ ଆରାମସେ ଗୋଟେ ଆନୁମାନିକ ସେପ୍ ନେଇଗଲି। ସେପ୍ର ସାଇଜ୍, ଓକେ, ଦେଖନ୍ତୁ, ମୁଁ ଗୋଟେ ସେପ୍ ଆଗରୁ ନେଇଥିଲି, ବାକି ବରାବର ତା ପାଖାପାଖି ହେଇକିରି ଅଛି। ଓକେ, ସେପ୍ ଏମିତି ନେଇଯିବେ। ନେଲା ପରେ ଏଠି ସେପ୍ର କଲର, ଯଦି ଆପଣଙ୍କର ଏଇ କଲର ଡିଟୋ ରହୁଛି, ୟାକୁ ଚେଞ୍ଜ କରିଦେବେ। ସପୋଜ ମୁଁ ଆକୁ ୟେଲୋ କଲର ରଖିଦଉଛି। ଓକେ, ରଖିଲା ପରେ ନଚେତ୍ ଯେକୌଣସି ଗୋଟେ କଲର ଆଗେ ରଖିଦଉଛି। ଡିପ୍ କଲର ରଖିଲା ପରେ ଆର ଷ୍ଟ୍ରୋକକୁ ଯାଉଛି। ଦେଖନ୍ତୁ, ଲେୟାର ଷ୍ଟାଇଲରେ ଷ୍ଟ୍ରୋକକୁ ଗଲା ପରେ ଷ୍ଟ୍ରୋକରେ ଫିଲ୍ ଟାଇପକୁ ଚେଞ୍ଜ କରିଦଉଛି। ଏଠି ମୁଁ ଗ୍ରେଡିଏଣ୍ଟ ରଖୁଛି। ଗ୍ରେଡିଏଣ୍ଟ ରଖିଲା ପରେ ଏଠି ୟେଲୋ ଆଣ୍ଡ ହ୍ୱାଇଟର ମୁଁ ଗୋଟେ ଗ୍ରେଡିଏଣ୍ଟ ନେଇଛି। ଏଠି ଆପଣ ଯେକୌଣସି ବି କଲର ରଖିପାରିବେ। ଏଠି ୟେଲୋ ରଖିକିରି କାମ କରିପାରିବେ, ହ୍ୱାଇଟ୍ ରଖିକିରି ବି କାମ କରିପାରିବେ। ଦିଟା ଗ୍ରେଡିଏଣ୍ଟ ମୁଁ ନେଇଛି। ଦିଟି କଲର ନେଲା ପରେ ଏଠି ଦେଖନ୍ତୁ, ଷ୍ଟ୍ରୋକର ସାଇଜ ମୁଁ ମୋର ଲେୟାର ହିସାବରେ ମୁଁ ରଖିଲି। ଲେୟାର ହିସାବରେ ରଖିଲା ପରେ ଷ୍ଟ୍ରୋକ ଆଉ ଟିକେ ହାଲକା ରଖିଦଉଛି, 11% ରଖୁଛି ପିକ୍ସେଲ। 11 ପିକ୍ସେଲ ରଖିଲା ପରେ ତାପରେ ଦେଖନ୍ତୁ, ଆକୁ ପ୍ରପରଲି ଆମେ ତାର ଗ୍ୟାପିଂ ଏବଂ ଆଲାଇନମେଣ୍ଟ ପୁରା 100% ରଖିବାକୁ ହେଲେ କେମିତି ଆମେ ତାକୁ ଡୁପ୍ଲିକେଟ୍ କରିବା ବା ଡୁପ୍ଲିକେଟ୍ କେମିତି କରିବା, ଦେଖନ୍ତୁ, ମୁଁ ଡିଟେଲ ମୁଁ ଶିଖଉଛି। ଆକୁ ପୁରା ଧ୍ୟାନର ସହ ମନେ ରଖନ୍ତୁ। କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିବେ। ଦେଖନ୍ତୁ, ଏଠି ଦିଟା ଲେୟାର ହେଇଗଲା। ଲେୟାର ପ୍ୟାନେଲରେ ଦିଟା ଲେୟାର ପ୍ୟାନେଲ ଦେଖାଉଛି, ଦିଟା ଲେୟାର ପ୍ୟାନେଲରେ। ଓକେ, ଆକୁ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ ପରେ ଆକୁ ଆପଣ କଣ କରିବେ, ଯେକୌଣସି ଜାଗାକୁ ଦରକାର ଆପଣ ସିଫ୍ଟ ହୋଲ୍ଡ କରିକିରି ସେଇ ଜାଗାରେ ରଖିବେ। ମୋର ଏତିକି ଗ୍ୟାପ୍ ଯଦି ଦରକାର, ପ୍ରତ୍ୟେକ ଫଟୋ ଭିତରେ ଏତିକି ଗ୍ୟାପ୍ ଯଦି ଦରକାର, ମୁଁ ସେଇ ଜାଗାରେ ରଖିକିରି ଏଣ୍ଟର କରିଦଉଛି। ଏଣ୍ଟର କଲା ପରେ Control Alt Control Shift T press କରି କରିକା ଆପଣ ଏମିତି ଯିବେ। ଦେଖନ୍ତୁ, ଏମିତି କଲା ପରେ ଆରାମସେ ଆପଣଙ୍କର ଏମିତି ଫଟୋ ପଡ଼ିଗଲା। ମୁଁ ଉପରେ ନେଇଗଲି ଛଅଟା ଫଟୋ, ତଳେ ନେଇଯିବି ଛଅଟା ଫଟୋ। ଦେଖନ୍ତୁ, ତାପରେ କଣ୍ଟ୍ରୋଲ ଜେ, ଆକୁ ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ ପରେ ଆପଣ ସିଫ୍ଟ ହୋଲ୍ଡ କରିକିରି ଆଣିକିରି ଉପରେ ବି ଏମିତି ଆପଣଙ୍କର ଯେତିକି ଗ୍ୟାପ୍ ଦରକାର ସେଇ ଏରିଆରେ ରଖିବେ। ରଖିଲା ପରେ ତାପରେ କଣ କରିବେ ନା, ଦେଖନ୍ତୁ, ପୁଣି ଏଠି ସେକେଣ୍ଡ ସେପ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ସେପ୍ ଉପରେ କ୍ଲିକ୍ କରିକିରି ଏଠି ରୁଲର ବାରରୁ ଗୋଟେ ରୋ ଆଣିକିରି ଏଠି ରଖିବେ। ଯଦି ଆପଣଙ୍କର ରୁଲର ବାର ଏଠି ନ ଦେଖଉଛି, ତାହେଲେ କଣ୍ଟ୍ରୋଲ ଆର୍ ପ୍ରେସ୍ କରନ୍ତୁ। ଫଟୋସପରେ କଣ୍ଟ୍ରୋଲ ଆର୍ ସର୍ଟକଟ୍ ପ୍ରେସ୍ କଲେ ରୁଲର ଆକ୍ଟିଭ ହେଇଯିବ। ଆକ୍ଟିଭ ହେଲା ପରେ ଏଠି ଆପଣ ଆଣିକିରି ରଖିପାରିବେ ଆରାମସେ। ଏଠି ରଖିଲା ପରେ ରୁଲର ବାର ରୁଲରକୁ ମୁଁ ରୁଲରରୁ ଗୋଟେ ରୋ ଆଣିକିରି ଏଠି ରଖିଦେଲି। ରଖିଲା ପରେ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦଉଛି। ନାଇଁ, ଡୁପ୍ଲିକେଟ୍ କରୁନି। ଦେଖନ୍ତୁ, ମୋର ସରି, ତଳ ଲେୟାର ଦେଇ ଯୋଉଟା ସେପ୍ ପକେଇଛି, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦଉଛି, କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିଦଉଛି। ସେପ୍ ସିଫ୍ଟକୁ ପ୍ରେସ୍ କରିକିରି ସେପ୍କୁ ଏମିତି ଡ୍ରାଗ ଆଣ୍ଡ ଡ୍ରାଗ କରି ନେଲା ପରେ ଦେଖନ୍ତୁ, ମୋର ସ୍ନାପ୍ ଅନ୍ ଅଛି ବୋଲି ସେ ଅଟୋମେଟିକ ଯାଇ ବାଡ଼େଇ ହେଇ ଲାଗିଯାଉଛି ତା ଦେହରେ। ଲାଗିଗଲା ପରେ ଏଣ୍ଟର କରିଦଉଛି। ଏଣ୍ଟର କଲା ପରେ Control Shift Alt Shift Alt Control Shift T press କରିକିରି ଏମିତି ଯାଉଛି। ଦେଖନ୍ତୁ, ମୋର ଉପର ଯେତିକିଟା ଲେୟାର ଯେତିକି ଗ୍ୟାପିଂ, ତଳ ବି ସେତିକିଟା ଲେୟାର ସେତିକି ଗ୍ୟାପିଂ। ଆକୁ 100% ଆପଣ ମନେ ରଖନ୍ତୁ। ଏବଂ ସବୁ ଲେୟାରକୁ ମୁଁ ଏମିତି ସିଫ୍ଟ ପ୍ରେସ୍ କରିକିରି, ସିଫ୍ଟ ହୋଲ୍ଡ କରିକିରି ଏମିତି ସବୁ ଲେୟାର ଉପରେ ଗୋଟେ ଗୋଟେ କ୍ଲିକ୍ କରିକିରି ଆକୁ ସବୁକୁ ଲକ୍ କରିଦେଉଛି। ଦେଖନ୍ତୁ, ରାଇଟ୍ କ୍ଲିକ୍ କରି ଏମିତି ଲକ୍ କରିପାରିବେ, ନଚେତ ଲେୟାର ପ୍ୟାନେଲରେ ବି ଏମିତି ଗୋଟେ ପରେ ଗୋଟେ କ୍ଲିକ୍ କରିକିରି ଲକ୍ କରିଦେବେ। ଲକ୍ କଲା ପରେ ଦେଖନ୍ତୁ, ମୁଁ ମୋ ହିସାବରେ ରଖିଦେଲି, ଲେୟାର ଗୁଡ଼ିକ ଆଗେ ରଖିଦେଲି। ରଖିଲା ପରେ ତା ତଳେ ମୁଁ ତାଙ୍କର ଆଡ୍ରେସ୍ ଆଡ୍ କରିବି। ଦେଖନ୍ତୁ, ମୁଁ ଆଗରୁ ଆଡ୍ରେସ୍ ଟାଇପ୍ କରିକି ରଖିଛି। ପ୍ରତ୍ୟେକ ଜିନିଷ ମୁଁ ଆଗରୁ ରଖିଛି, କାହିଁକିନା ବହୁତ ସମୟ ଡେରି ହେବ ଭିଡ଼ିଓ କଲା ବେଳକୁ। ଓକେ, ମୁଁ ଏଠି ସ୍ଥାନ ଦୁର୍ଗା ମଣ୍ଡପ, ଓକେ, ମୁଁ ଆଗରୁ ଏମିତି ରଖିଛି। ଦେଖନ୍ତୁ, ଆକୁ ମୁଁ କଣ କରୁଛି ନା ଆର ମିଡିଲ ପଏଣ୍ଟକୁ ନେଇ ଆସୁଛି। ମିଡିଲ ପଏଣ୍ଟ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ ନା ଅନୁମାନରେ ଏମିତି ମିଡିଲରେ ରଖିବେ। ଓକେ, ମିଡିଲରେ ରଖିବେ। ଯଦି ଜାଣିପାରୁନାହାନ୍ତି ତାହେଲେ ଭୁଲ ହଉଛି, ତାହେଲେ ଏଠି ଆପଣ କ୍ଲିକ୍ କଲେ ଯୋଉ ଲେୟାର ମିଡିଲ ରଖିବେ, ସେଇ ଲେୟାର ଉପରେ କ୍ଲିକ୍ କରିବେ। ରୁଲର ୱାଲରୁ ଗୋଟେ ରୁଲର ଆଣି ତା ମିଡିଲରେ ଆକ୍ଟିଭ କରିଦେବେ। ଆକ୍ଟିଭ କଲା ପରେ ଆରାମସେ ଏଠୁ ଆଣିକିରି ଏମିତି ରଖିପାରିବେ। ଓକେ, ଆରାମସେ ପ୍ରପରଲି ପାଖାପାଖି ରହିଗଲା। ରହିଲା ପରେ ମୁଁ ତା ତଳେ ଗୋଟେ ଏଇଭଳି ବର୍ଡର ଆଡ୍ କରିଦଉଛି। ଦେଖନ୍ତୁ, ମୁଁ ଆଗରୁ PNG ରଖିଛି ଆଣିକିରି। ଆପଣଙ୍କର ଯଦି ଦରକାର, ମୁଁ ନିଶ୍ଚିନ୍ତ ଭାବେ ଏହାର ଏଲିମେଣ୍ଟସ ଫାଇଲ ଆପଣମାନଙ୍କୁ ଦେଇଦେବି, ଆପଣମାନେ ନେଇକିରି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ମୋର ଡିଜାଇନଟି ପୁରା ବରାବର ପାଖାପାଖି ହେଇଗଲା। ଆରାମସେ ଆପଣ ଏଇଭଳି ଡିଜାଇନ କରିପାରିବେ। ଲାଷ୍ଟକୁ ମୁଁ ତାର ଷ୍ଟ୍ରୋକ୍ ଦେବି ବା ବର୍ଡର ଦେବି। ଗୋଟେ ସବୁ କାମ ସରିଲା ପରେ ବ୍ୟାନର ଆକୁ ବର୍ଡର ଦିଆଯାଏ। ବର୍ଡର କେମିତି ଦେବେ ନା, ଦେଖନ୍ତୁ, ମୁଁ ଗୋଟେ ସଭା ଉପର ଲେୟାରକୁ ଯାଉଛି। ଉପର ଲେୟାରକୁ ଗଲା ପରେ ଏଠି ଗୋଟେ ନ୍ୟୁ ଲେୟାର ଆଡ୍ କରୁଛି। ସଭା ଉପର ନ୍ୟୁ ଲେୟାର ଆଡ୍ କଲି। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରୁଛି। ଅଲ୍ ସିଲେକ୍ଟ ପରେ ରେକ୍ଟାଙ୍ଗୁଲାର ମାର୍କରକୁ ଯାଉଛି। ରେକ୍ଟାଙ୍ଗୁଲାର ମାର୍କରକୁ ଗଲା ପରେ ରାଇଟ୍ କ୍ଲିକ୍ କରିକିରି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରୁଛି। ଷ୍ଟ୍ରୋକ୍ କ୍ଲିକ୍ କଲା ପରେ ଏଠି 50 ପିକ୍ସେଲ ମୁଁ ରଖୁଛି। ଦେଖନ୍ତୁ, 50 ପିକ୍ସେଲ ରଖିକିରି ଓକେ କରିଦେବି। ଓକେ କଲା ପରେ ଦେଖନ୍ତୁ, ମୋର ବର୍ଡରଟି ଆରାମସେ ସିଙ୍ଗଲ କଲର ସଭା ଉପର ଲେୟାରରେ ହିଁ ପଡ଼ିଗଲା। ବର୍ଡରକୁ ମୁଁ ଯୋଉଠିକି ଚାହିଁବି ଘୁଞ୍ଚେଇ ପାରିବି, ହେଲେ କିନ୍ତୁ ମୋର ପ୍ରପରଲି ଏଇ ଜାଗାରେ ହିଁ ଦରକାର। ଯେତେବେଳେ ବି ବର୍ଡର ନଉଛନ୍ତି, ଦେଖନ୍ତୁ, ରାଇଟ୍ କ୍ଲିକ୍ କରି ରେକ୍ଟାଙ୍ଗୁଲାର ମାର୍କର ଟୁଲ ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଷ୍ଟ୍ରୋକକୁ ଯିବେ। ଷ୍ଟ୍ରୋକ୍ ଗଲା ପରେ ଏଠି ଯେକୌଣସି ବି ଆପଣଙ୍କର ଏଠି କଲର ଦରକାର, ଆପଣ ଆରାମସେ ମନ ଇଚ୍ଛା ଚୁଜ୍ କରି ରଖିପାରିବେ। ମୁଁ ଗୋଟେ ଏଠି ବ୍ଲୁ କଲର ରଖୁଛି। ବ୍ଲୁ କଲର ରଖିଲା ପରେ ଓକେ କରିଦେଉଛି। ଏଠି ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ମୋର ଆରାମସେ ଷ୍ଟ୍ରୋକଟି ଆଡ୍ ହେଇଗଲା। କଣ୍ଟ୍ରୋଲ ଡି ଡିସିଲେକ୍ଟ କରିଦେଉଛି। କଣ୍ଟ୍ରୋଲ ଡି ଡିସିଲେକ୍ଟ କଲା ପରେ ମୋର 100% ଉପରେ ପଡ଼ିଗଲା। ଆପଣ ଯେତେବେଳେ ବି ଷ୍ଟ୍ରୋକ୍ ଆଡ୍ କରୁଛନ୍ତି, ଏଇଭଳି ସଭା ଉପର ଲେୟାରରେ ଆଡ୍ କରିବେ, କାହିଁକିନା ତଳ ଲେୟାରରେ ଯଦି ଆଡ୍ କରିବେ, ସେ କଣ କରିବ ନା ଲେୟାରର ତଳେ ରହିଯିବ, କିଛି ଅବଜେକ୍ଟର ତଳେ ରହିଯିବ। ସେଥିପାଇଁ ଉପରେ ଆଡ୍ କରିବେ। ଦେଖନ୍ତୁ, ଡିଜାଇନ ମୋର ଆରାମସେ ହେଇଗଲା। ତାପରେ ମୁଁ ଫଟୋ ଆଦେହରେ ଗୋଟେ ଆଣିକିରି ପକେଇବି। ଦେଖନ୍ତୁ, ସପୋଜ ମୁଁ ଗୋଟେ ଫଟୋ ନେଇ ଆସିଛି। ଯେକୌଣସି ବି ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଏଇଭଳି ଫଟୋ ଆରାମସେ ପକେଇ ପାରିବେ। ଦେଖନ୍ତୁ, ମୁଁ ଏଠି କ୍ରପ୍ କରିଦେଲି, ଏତିକି ଏରିଆ କ୍ରପ୍ କରିଦେଲି। କ୍ରପ୍ କଲା ପରେ ଏଠି ମୁଭ୍ ଟୁଲକୁ ଗଲି। ମୁଭ୍ ଟୁଲ୍ ଗଲା ପରେ ପୂର୍ବରୁ ମୁଁ ଆଗେ ଯୋଉ ଫ୍ରେମରେ ତାକୁ କ୍ଲିପିଂ ମାସ୍କ କରେଇବି, ସେ ଫ୍ରେମକୁ ମୁଁ ଏଠି ଚୁଜ୍ କରିଦେଲି। ଫ୍ରେମ୍ ଉପରେ କ୍ଲିକ୍ କରି ରଖିଦେଲି। ଏଠି drag and drop. Okay, drag and drop କଲା ପରେ ଦେଖନ୍ତୁ, ମୋର ସେଇ ଫ୍ରେମ୍ ପାଖକୁ ଫଟୋଟି ପଳେଇ ଆଇଲା। ଫଟୋଟା ମୁଁ ବଡ଼ କରି ରଖିଦେଲି। ବଡ଼ କଲା ପରେ ଏଠି କଣ କରୁଛି ନା, ଦେଖନ୍ତୁ, ସେପ୍ ଲେୟାର ଏବଂ ଫଟୋର ମିଡିଲରେ ରଖିକିରି ଅଲ୍ଟ ହୋଲ୍ଡ କରୁଛି। ଅଲ୍ଟ ହୋଲ୍ଡ କଲେ ଏମିତି ଆପଣଙ୍କର ଗୋଟେ ଚିହ୍ନ ଆସିବ। ଡାଇରେକ୍ଟ କ୍ଲିକ୍ କରିଦେବେ, କ୍ଲିପିଂ ମାସ୍କ ହେଇଯିବ। ଓକେ, ଆରାମସେ ପ୍ରତ୍ୟେକ ଫଟୋ ଆଣିକିରି ଏମିତି ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ସେକେଣ୍ଡ ଇଏ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ ଯଦି ଦେଖଉନି, ତାହେଲେ ଏଇ ଲକ୍ ଗୁଡ଼ା ଆପଣ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଲିଙ୍କ ଗୁଡ଼ା ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଆରାମସେ ପ୍ରତ୍ୟେକ ଲେୟାର ଗୋଟିଏ ଗୋଟିଏ ଆପଣଙ୍କର ଦେଖିବ। ଆରାମସେ ଆ ଉପରେ କ୍ଲିକ୍ କରିବେ, ପୁଣି ଆଣି ଡ୍ରାଗ ଆଣ୍ଡ ଡ୍ରପ୍, ଦେଖନ୍ତୁ, ଅଲ୍ଟ ପ୍ରେସ୍ କରିକିରି ଏମିତି କ୍ଲିକ୍ କରିଦେବେ। ମିଡିଲରେ କ୍ଲିକ୍ କରିଦେଲେ ଆରାମସେ କ୍ଲିପିଂ ମାସ୍କ ହେଇଗଲା ପରେ ଆପଣଙ୍କ ମନ ଇଚ୍ଛାରେ ଆପଣ ଯୋଉଠି ରଖିପାରିବେ। ଓକେ, ଏମିତି ପ୍ରତ୍ୟେକ ଫଟୋ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆରାମସେ ପକେଇ ପାରିବେ। ମୁଁ ଖାଲି ଡେମୋ ଦେଖେଇଦେଲି। ଓକେ, ମୁଁ ଆର ଏଲିମେଣ୍ଟସ ଫାଇଲ ଗୁଡ଼ାକ ଦେଇଦେବି, ଆପଣ ଆରାମସେ ନେଇକିରି ଡାଉନଲୋଡ କରିକିରି ଏଡିଟ୍ କରିପାରିବେ। ଏବଂ ଯଦି ଆପଣଙ୍କର ଫାଇଲ ଦରକାର, ଆପଣ ପର୍ସନାଲି ଆସି ଗ୍ରୁପରେ ମେସେଜ କରିପାରିବେ ଏବଂ ମେସେଜ କଲେ ଆମେ ଫାଇଲ ଦେବୁ। ଫାଇଲ କିନ୍ତୁ ପେଡ୍ ରହିବ। ଓକେ, ଆପଣମାନଙ୍କର ଏଲିମେଣ୍ଟସ ଫାଇଲ ମୁଁ ଫ୍ରିରେ ଦେଇଦେବି, ଆପଣମାନେ ଡିଜାଇନ କରିବେ। ଡିଜାଇନ ଶିଖି ଯେତେ କରିବେ, ଆପଣଙ୍କର ନଲେଜ 100% ଡେଭଲପ ହବ। ଓକେ, ଆପଣ ଯେତେ ସାରା ଡିଜାଇନ ଚାହୁଁଛନ୍ତି କରନ୍ତୁ, ସବୁବେଳେ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ ନିଶ୍ଚିତ ଭାବେ ଆପଣମାନେ ଆଗକୁ ଯିବେ। ଓକେ, ଆଜି ପାଇଁ ଏତିକି। ଆପଣମାନେ ଯେତେବେଳେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପଜ୍ କରନ୍ତୁ ନାହିଁ। ବହୁତ ଗୁଡ଼ିଏ ମୁଁ ସେଟିଂ ଫେଟିଂ ବିଷୟରେ ତା ଦେହରେ ପଢ଼ଉଛି, ଡିଟେଲ ଆପଣ ଦେଖନ୍ତୁ। ଓକେ, ଆଜି ପାଇଁ ଏତିକି। ଆପଣମାନେ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thank you.